6 ଦିନିଆ ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଲୋକଭବନରେ କରିବେ ରାତ୍ରିଯାପନ। କାଲି ଯାଜପୁର ଯାଇ ମା ବିରଜାଙ୍କ ମନ୍ଦିରରେ କରିବେ ପୂଜାର୍ଚ୍ଚନା। 6 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ରେଳ ବଜେଟ୍ରେ ଓଡ଼ିଶାକୁ 10,928 କୋଟିର ଅନୁଦାନ। ଗତଥର ଅପେକ୍ଷା ଅଧିକ 329 କୋଟି ମିଳିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ରାଜ୍ୟରେ ଜାରି ରହିଛି 90,659 କୋଟିର ପ୍ରକଳ୍ପ କାମ। ଇଷ୍ଟ ୱେଷ୍ଟ କରିଡରରେ ଯୋଡ଼ି ହେବ ଓଡ଼ିଶା। ଏହି ବର୍ଷ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ରେୟାର ଆର୍ଥ କରିଡରରୁ କ'ଣ ଫାଇଦା ପାଇବ ଓଡ଼ିଶା? ବିରଳ ମୃତ୍ତିକାରୁ ମିଳୁଥିବା ବିଭିନ୍ନ ଧାତୁ ଟେକ୍ନୋଲୋଜିରେ ଆବଶ୍ୟକ ଚୁମ୍ବକୀୟ ବୈଦ୍ୟୁତିକ ଉପକରଣ ପାଇଁ ଉପଯୋଗୀ ହେବ। ଓଡ଼ିଶାରେ ବଢ଼ିବ ପୁଞ୍ଜିନିବେଶ। ଗଞ୍ଜାମ ଛତ୍ରପୁର ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ସମୁଦ୍ରକୂଳିଆ ଅଞ୍ଚଳରେ ରହିଛି ଏଭଳି ବିରଳ ମୃତ୍ତିକା। ଉତ୍କଳ ଦିବସରୁ ନୂଆ ରୂପ ପାଇବ ମିଶନ ଶକ୍ତି। ବଦଳିବ 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ। ରଙ୍ଗ ବଦଳିବା ସହ ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ଦେବେ ସରକାର। ନିଜ ଉତ୍ପାଦକୁ ମାର୍କେଟିଂ କରିବାରେ ହେବ ସହାୟକ। ଜିଲ୍ଲାପାଳଙ୍କ ମୁହଁରେ ନେତାଙ୍କ ଭାଷାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ପୂର୍ବ ସରକାରର ସଂସ୍କୃତିକୁ ସମାଲୋଚନା କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ। ବିଜେଡି କହିଲା ହୁଗୁଳା ଶାସନର ନମୁନା। ବିଜେପିର ଜବାବ, ପୂର୍ବରୁ ଅଫିସର ଲେଖୁଥିଲେ ନେତାଙ୍କ ସିସିଆର୍। କିନ୍ନର ସୋନାଙ୍କ କିଲର କିଏ? ଭୁବନେଶ୍ୱର ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ବୀଭତ୍ସ ହତ୍ୟା ଘଟଣାରେ ଖୋଳତାଡ଼ ଚଲାଇଛି ପୋଲିସ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲା କିନ୍ନର ସଂଗଠନ।